ବନ୍ୟା ପାଣିରେ ମୋହନଙ୍କ ଗ୍ରାଉଣ୍ଡ ଭିଜିଟ୍, ଲୋକଙ୍କ ମନ କିଣିନେଲେ ମୋହନ ମାଝୀ। ବାଇକ୍ ଚଳାଇଲେ ସୂର୍ଯ୍ୟବଂଶୀ ସୁରଜ, ପଛରେ ବସିଥିଲେ ମୁଖ୍ୟମନ୍ତ୍ରୀ। ମୋହନଙ୍କ ଅନ୍ଦାଜକୁ ନେଇ ଚର୍ଚ୍ଚା, ଲୋକେ କହିଲେଣି ମୁଖ୍ୟମନ୍ତ୍ରୀ ହେବ ତେମିତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟାରେ କିଣିନେଲେ ଲୋକଙ୍କ ମନ। ନବୀନଙ୍କଠୁ ବଳିଗଲା ମୋହନଙ୍କ ଲୋକପ୍ରିୟତା। ବାଇକ୍ରେ ବସି ବୁଲିଲେ ବନ୍ୟା ଅଞ୍ଚଳ, ପାଣିରେ ବସି ପରଖିଲେ ବନ୍ୟା ଅଞ୍ଚଳ ସ୍ଥିତି। ଆଉ ଏ ଦୃଶ୍ୟ ଦେଖିଲେ ଲୋକେ କହୁଛନ୍ତି ବାଃ ବାଃ। ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ବୁଡ଼ିଛି ଓଡ଼ିଶା। ଲୋକଙ୍କ ଘରେ ପାଣି, ରାସ୍ତାଘାଟରେ ପାଣି। ଏଭଳି ସଙ୍କଟ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦୃଶ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏଠାରେ ନଥିଲା ସରକାରୀ ଗାଡ଼ିର ଆରାମ, ନଥିଲା କୌଣସି ବଡ଼ ମାର୍କେଟ। ବନ୍ୟା ପ୍ରଭାବିତ ଅଞ୍ଚଳରେ ବାଇକ୍ ଉପରେ ବସି ସ୍ଥିତି ପରଖୁଥିବାର ଦୃଶ୍ୟ ଲୋକଙ୍କ ମନ କିଣି ନେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବାଇକ୍ ଚଳାଉଥିଲେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପଛରେ ବସିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ପ୍ରଭାବିତ ରାସ୍ତାରେ ଏଭଳି ଦୁଇ ଜଣ ବଡ଼ ନେତା ଯାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥିଲା ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ସ୍ଥିତି ନିଜେ ଦେଖିବା। କେବଳ ଅଧିକାରୀଙ୍କ ରିପୋର୍ଟ ଉପରେ ଭରସା ନ କରି ଗ୍ରାଉଣ୍ଡରେ ପହଞ୍ଚିବାକୁ ଏହି ଗସ୍ତକୁ ଗୁରୁତ୍ୱ ଦିଆଯାଉଥିଲା। ପରେ ପାୱାର ବୋଟ୍ରେ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ବିପନ୍ନଙ୍କ ସହ କଥା ହୋଇଥିଲେ ମୋହନ। ଲୋକଙ୍କ ଅଭିଯୋଗ ଶୁଣିବା ସହିତ ସରକାରୀ ସହାୟତା ଠିକ୍ ଭାବେ ମିଳୁଛି କି ନାହିଁ ମଧ୍ୟ ପଚାରି ବୁଝିଥିଲେ। ଆଗକୁ ଯେପରି ବନ୍ୟା ସମସ୍ୟା କମିବ, ସେଥିପାଇଁ ସ୍ଥାୟୀ ପଦକ୍ଷେପ ନେବାକୁ ମଧ୍ୟ ଲୋକେ ଦାବି ଜଣାଇଥିଲେ। ସେପଟେ ଓଡ଼ିଶାରେ ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଥିବାବେଳେ ତାଙ୍କ ଶାସନ ଶୈଳୀକୁ ନେଇ ଲୋକଙ୍କର ଭିନ୍ନ ଅନୁଭବ ରହିଛି। ଏବେ ନୂଆ ସରକାରରେ ମୋହନ ମାଝୀଙ୍କ ଏଭଳି ସିଧାସଳଖ ଫିଲ୍ଡ ଭିଜିଟ୍କୁ ନେଇ ସମର୍ଥକମାନେ ତୁଳନା କରୁଛନ୍ତି। ନବୀନଙ୍କ ଶାସନକୁ ନେଇ ରାଜନୈତିକ ମତ ଯାହା ହେଉ, ମୋହନଙ୍କ ଏହି ଦୃଶ୍ୟ ତାଙ୍କ ସମର୍ଥକଙ୍କ ପାଇଁ ନୂଆ ଚର୍ଚ୍ଚାର ବିଷୟ ହୋଇଛି। ବିପର୍ଯ୍ୟୟ ସମୟରେ ମୁଖ୍ୟମନ୍ତ୍ରୀ କେତେ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ସେଇଥିପାଇଁ ଫିଲ୍ଡ ଭିଜିଟ୍କୁ ଗୁରୁତ୍ୱ ଦେଉଛନ୍ତି ସମର୍ଥକ। ତେବେ ଏ ଦୃଶ୍ୟ କେବଳ ଏକ ବାଇକ୍ର ଯାତ୍ରା ନୁହେଁ, ବନ୍ୟା ସମୟରେ ସରକାର ଏବଂ ପ୍ରଶାସନ କେତେ ଦ୍ରୁତ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହାର ମଧ୍ୟ ଏକ ପରୀକ୍ଷା। ଏବେ ମୋହନଙ୍କ ଏ ଗ୍ରାଉଣ୍ଡ ଭିଜିଟ୍ ପରେ ବନ୍ୟା ବିପନ୍ନଙ୍କୁ କେତେ ସହାୟତା ମିଳୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia express.